ଧାନ ଖଳାରେ ନିଆଁ ଲାଗି ପ୍ରାୟ 50 କୁଇଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଯାହାକି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମରେ ବିଳମ୍ବିତ ରାତିରେ ଧାନ ଖଳାରେ ନିଆଁ ଲାଗି 50 କୁଇଣ୍ଟାଲରୁ ଉର୍ଧ୍ୱ ଧାନ ପୋଡ଼ି ପାଉଁଶ ହୋଇଯାଇଛି।
ଯେଉଁ ସୁବଳ ଚନ୍ଦ୍ର ବେହେରାଙ୍କର ଖଳା ଧାନ 200 କୁଇଣ୍ଟାଲ ପାଖାପାଖି ଥିଲା, କିନ୍ତୁ କୁଟା ପାଖାପାଖି ଥିଲା 50 କୁଇଣ୍ଟାଲ ପାଖାପାଖି, ମାନେ ଧାନର ୱେଟ୍ ହେବ ଅନୁମାନିକ। ଏବେ ନିଆଁ ଦେଖିକି ଆମେ ଗାଁ ଲୋକ ଦୌଡ଼ି ଆସିଲୁ, ବାଲ୍ଟି ଗଗରା ନେଇ ଆସି ପାଣି ଅଳ୍ପ ଆୟତ୍ତ କଲୁ। ତାପରେ ଅଗ୍ନିଶମ ବାହିନୀ ଆସିକି ପୁରା ଆୟତ୍ତର ଏବେ ଚଲେଇଛନ୍ତି। ତେଣିକି ଧାନ ବହୁତ ତାଙ୍କର କ୍ଷତି ହେଇଯାଇଛି। ଆମେ ପ୍ରଶାସନକୁ ଆଶା କରୁଛୁ ଯଦି ତାର କିଛି ତଦନ୍ତ ନିଆଁ, କିଏ ନିଆଁ ଲଗେଇଲା ବୋଲି ତ ଆମେ ଜାଣିପାରୁନୁ, କିନ୍ତୁ ତାଙ୍କ ଘର ଲୋକ ବି ଜାଣିପାରୁନାହାନ୍ତି ନିଆଁ କିଏ ଲଗେଇଲା, କିଏ ଲଗେଇଲା ନିଆଁକୁ। କିନ୍ତୁ ଏବେ ଆୟତ୍ତ ହେଲାଣି, ଆଉ ଅଳ୍ପ ଅଛି, ଅଗ୍ନିଶମ ବାହିନୀ ଆୟତ୍ତ କରୁଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ସୁବଳ ଚନ୍ଦ୍ର ବେହେରା ତାଙ୍କର 12 ଏକର ଜମିର କଟା ଧାନକୁ ଟ୍ରେସର ସାହାଯ୍ୟରେ ଅମଳ କରି ଧାନ ଖଳାରେ ଗଚ୍ଛିତ କରି ରଖିଥିଲେ। ତେବେ ପ୍ରଥମେ ଅକଣ୍ଡାଗୁଡ଼ିକରେ ନିଆଁ ଲାଗି ପରେ ଗଚ୍ଛିତ ଧାନକୁ ନିଆଁ ବ୍ୟାପି ଯାଇଥିଲା, ଯାହାଫଳରେ ଧାନ ଖଳାରେ ଗଚ୍ଛିତ ଥିବା 200 କୁଇଣ୍ଟାଲ ଧାନରୁ ପାଖାପାଖି 50 କୁଇଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ପରେ ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ଆଉ ଗ୍ରାମବାସୀଙ୍କ ସହଯୋଗରେ ଅବଶିଷ୍ଟ ଧାନକୁ ବସ୍ତାରେ ଭର୍ତ୍ତି କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେପଟେ ଏହି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ ବି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଗ୍ରାମବାସୀମାନେ ଅନୁମାନ କରିଛନ୍ତି। ତେବେ ନିଆଁରେ ପୋଡ଼ି 1 ଲକ୍ଷ ଟଙ୍କାର ଧାନ ନଷ୍ଟ ହୋଇଥିବା ବେଳେ ଉକ୍ତ ପରିବାରକୁ ଧାନ ପୋଡ଼ି ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ନିବେଦନ କରାଯାଇଛି।
ମୋ ଭାଇଙ୍କ ଖଳା ସୁବଳ ଚନ୍ଦ୍ର ବେହେରାଙ୍କ ଖଳାରେ ନିଆଁ ଲାଗିଛି। ପାଖାପାଖି ଖଳାରେ ଥିଲା 200 କୁଇଣ୍ଟାଲ ଏବଂ ପାଖାପାଖି 50 କୁଇଣ୍ଟାଲ ପାଖାପାଖି ଧାନ ନିଆଁ ଲାଗି ନଷ୍ଟ ହେଇଛି। ଏବଂ ନିଆଁ ଯେତେବେଳେ ଲାଗିଲା, ଗାଁ ଲୋକ ଖବର ଦେଲେ, ଆମେ ଘର ଆସିକି ଦେଖିଲା ବେଳକୁ ନିଆଁ ଲାଗିଛି। ଗାଁ ଲୋକ ହୁଜି ପକେଇଲାକୁ ଗାଁ ଲୋକ ଆସି ସହାୟତା କରି ନିଆଁକୁ ଲିଭିବାରେ ସାହାଯ୍ୟ କରିବାରେ କରୁଥିଲେ। ସହାୟତା ହେଲାକୁ ଅସମ୍ଭାଳ ହେଲାକୁ ଆମେ ଦମକଳ ବାହିନୀକି ଫୋନ୍ କରିଥିଲୁ। ଦମକଳ ଆସିକି ନିଆଁ ଲିଭାଉଛନ୍ତି ଏବଂ ଗାଁ ଲୋକ ସମସ୍ତେ ଧାନକୁ ଆଡ଼ିକି ଏବଂ ଦେଖିଲୁ 50 କୁଇଣ୍ଟାଲ ପାଖ। କେମିତି କେହି ଦୁର୍ବୃତ୍ତ କି କିଏ ଲାଗିଛି ଆମେ ତ ଜାଣିପାରୁନି। ତେଣୁ ଏଟାକୁ ଯାହା ତଦନ୍ତ କରି କିଏ ଦୁର୍ବୃତ୍ତ ନିଆଁ ଲଗେଇଛି ଏବଂ ଆମ ଯେଉଁ 50 କୁଇଣ୍ଟାଲ ପାଖାପାଖି ଧାନ ଯେଉଁ ନଷ୍ଟ ହେଇଛି ତାର କ୍ଷତିପୂରଣ ମୋ ଭାଇକୁ ଦେଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।